ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ଜିଲ୍ଲାପାଳ ଗାଡ଼ି ଆଗରେ ଶୋଇଲା ଚାଷୀ। ପାଣି ପାଇଁ ଚାଷୀଙ୍କର ଚରମ ନିଷ୍ପତ୍ତି। ତୁରନ୍ତ ପାଣି ଛାଡ଼, ନହେଲେ ବିଷ ରସି ଦେବେ ବୋଲି କହିଲେ ଚାଷୀ। ବେଆଇନ ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗ ବନ୍ଧ ବାନ୍ଧି ଜୋରର ପାଣି ଛାଡୁ ନଥିବାରୁ ହନ୍ତସନ୍ତ ଚାଷୀ। ଶହ ଶହ ହେକ୍ଟର ଦାଳୁଅ କରିଥିବା ଚାଷୀ ସଙ୍କଟରେ। ଏହି ଜୋର ଉପରେ ପାଞ୍ଚଖଣ୍ଡ ପଞ୍ଚାୟତର ଚାଷ ନିର୍ଭର କରୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଣି ବନ୍ଧ କରି ଚାଷୀଙ୍କ ପେଟରେ ନାତ ମାରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ। ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି। କିଛି ଚାଷୀ ବଳିଭଣ୍ଡାଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ବନ୍ଧ ବାନ୍ଧିଥିବାରୁ ଚାଷୀଙ୍କ ପାଣି ସମସ୍ୟା ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବାରମ୍ବାର ଚାଷୀ ଅଭିଯୋଗ କରିବା ସତ୍ତ୍ୱେ ବି କିଛି ସୁଫଳ ମିଳିପାରି ନଥିବା ଦେଖି ଚରମ ନିଷ୍ପତ୍ତି ଶୁଣିଥିଲେ ଅଧିକାରୀ। ଦେଖିବାକୁ ବାକି ରହିଲା କେବେ ଜିଲ୍ଲାପାଳ ଚାଷୀଙ୍କର ଦୁଃଖ ଶୁଣି ଚାଷୀଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଚାଷ ଧାନ ଗାଁର ଆଡିବାଲା ପାଣି ବାନ୍ଧି ଦେଇଛନ୍ତି, ଯୋଉଥିପାଇଁ କି ଆମ ନାଳକୁ ପାଣି ଯାଇପାରୁନାହିଁ। ବହୁତ ଚାଷ କରିଛୁ ଧାନ କର୍ଜ କରିକି। ଯଦି ଆମକୁ ପାଣି ନ ଦିଆଯାଉଛି, ତାହେଲେ ମୁଁ ବିଷ ଖାଇବି, ନହେଲେ ଫାଶୀ ଦେବି। ରବି ଫସଲ 400ରୁ 500 ଏକର ବିଲ ଚାଷ ହେଇଛି ସମସ୍ତିଙ୍କର ମିଶିକି। ମୁଁ ବ୍ୟକ୍ତିଗତ ନିଜର 30ରୁ 40 ଏକର ବିଲ ନିଜେ କରିଛି, ଧାନ କର୍ଜ କରିକି, ସୁନା ଗହଣା ବନ୍ଧା ପକେଇ ବିକ୍ରି କରିକି କରିଛି। ଅଭିଯୋଗ କଲେକ୍ଟର ସାର୍ଙ୍କୁ ଦେଇଥିଲୁ, RD ମ୍ୟାଡ଼ାମକୁ ଦେଇଥିଲୁ। ଏବେ ପର୍ଯ୍ୟନ୍ତ ଆମ କାମ ହେଇପାରୁନାହିଁ। ଆମର ଅବସ୍ଥା କ'ଣ ସାର୍ ମ୍ୟାଡ଼ାମ ଦେଖିବାକୁ ଚାଲନ୍ତୁ ସାର୍, ନହେଲେ ମୁଁ ସାର୍ ସୁସାଇଡ୍ କରିବି ନା ବିଷ ଖାଇବି।
RD department ଆମର ପାଣି ଅବରୋଧ କରିଛି। ବଳିଉଣ୍ଡା ପାଖରେ ଚାରୋଟି ବନ୍ଦ କରି ଚାରି ପାଖରୁ ପାଣିଟା ବନ୍ଦ କରିଛି। ଆମେ ବର୍ତ୍ତମାନ ରବି ଫସଲ କରୁଛୁ ସେଠି ତିନି ଚାରି ଖଣ୍ଡ ପଞ୍ଚାୟତରେ 500 600 ଏକର ଖଣ୍ଡ। ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମାସେ ହେଲା ଦୌଡ଼ିଛୁ। ଦୌଡ଼ିକି ତାଙ୍କୁ କହିଲୁ, ସେମାନେ ଆକ୍ସନ୍ ନେବେ ନେବେ ହେଉଛନ୍ତି। ନ ହେବାରୁ ଗତ 2 ତାରିଖ ଦିନ, ଡିସେମ୍ବର 2 ତାରିଖ ଦିନ ଗ୍ରିଭାନ୍ସ କେନ୍ଦ୍ରାପଡ଼ା ଗଲୁ, କଲେକ୍ଟରଙ୍କୁ ଆପ୍ଲାଏ କରିଥିଲୁ। କଲେକ୍ଟରଙ୍କୁ ଆପ୍ଲାଏ କଲା ପରେ କଲେକ୍ଟର ତାଙ୍କୁ ଡିପାର୍ଟମେଣ୍ଟକୁ ଦେଲେ। ଡିପାର୍ଟମେଣ୍ଟ ଆମକୁ କହିଲେ ଯେ ଆମେ 8-10 ଦିନ ଭିତରେ ପାଣିଟା ଯୋଗାଇବୁ, ଡାଇଭର୍ସନ ହଉ ନହେଲେ ବନ୍ଧ କାଟଉ, ଯାହା କରୁ। ଏପର୍ଯ୍ୟନ୍ତ ସେ କରିପାରିଲେନି। ଆଜି ପୁଣି ରିମାଇଣ୍ଡ କଲୁ କଲେକ୍ଟରଙ୍କୁ। କଲେକ୍ଟର ପୁଣି ତାଙ୍କୁ RD ଯାଇକି କହିଲେ। RD ଯାଇକି କତିକି ଆସିଲା ବେଳକୁ RD ଯାଇ କହୁଛନ୍ତି କି ମୁଁ ଥରେ ଗଲି, ମୋତେ ସେମାନେ କଟେଇ ଦେଲେନି, ପୁଣି ମୋ ସାଙ୍ଗରେ ପାଟି ଗୋଳ କରୁଛନ୍ତି, ଦଙ୍ଗା ହଙ୍ଗାମ କରୁଛନ୍ତି, ମୁଁ କ'ଣ ମର୍ଡର ହେବାକୁ ଯିବି? ସେ କଥା ନେଇ ଆପଣ କହିଦିଅନ୍ତୁ, ଆମେ ମର୍ଡର ହେଇଯିବୁ, ଆମେ ବନ୍ଦ କରିଦେବୁ, ନହେଲେ ଆଇନକି ହାତ ନେବାକୁ ବସିଛୁ ଆମେ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।